ଅଷ୍ଟମଲ୍ଲମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରେଷ୍ଠ। ମୋ ଦେହରେ 100ଟି ସିଂହର ଶକ୍ତି ଅଛି। ନିମିଷକ ମଧ୍ୟରେ ମାରି ଦେଇପାରେ ଶହ ଶହ ଦେବତା। ମତେ ଭୟ କରେ ସ୍ୱୟଂ ଯମରାଜ। ଆଉ ମୋରି ଅଙ୍ଗୁଲି ନିର୍ଦ୍ଦେଶରେ ପରିଚାଳିତ ହୁଏ ଚିତ୍ରଗୁପ୍ତ।
ଆସନ ଅଳଙ୍କୃତ କର।
ଯଥାଦେଶ ମହାରାଜ।
ମୁଷ୍ଟିକ, ଏକ ସଂଳାପ ପରିବେଷଣ କର ମଥୁରାବାସୀଙ୍କ ଆଗରେ।
ମୁଁ ହେଉଛି ମୁଷ୍ଟିକ। ଏ ମୁଷ୍ଟିକ ଦେହରେ ଅଛି 100 ଷଣ୍ଢର ବଳ। ଆପଣ ଭୟ କରୁଛନ୍ତି ମହାରାଜ ସେହି ଗୌର ବାଉର ହାଉଡ଼ ଟୋକାକୁ? ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟିଯିବି, ସେହି ନିଧନ କରି ଆସିବି ସେହି କୃଷ୍ଣ ବଳରାମ।
ଅପେକ୍ଷା କର ମୁଷ୍ଟିକ।
ମହାରାଜ।
ଖୁବ୍ ଶୀଘ୍ର ଆସିବ ସେ ସୁବର୍ଣ୍ଣ ସୁଯୋଗ।
ଅତି ମାଦକ ଦ୍ରବ୍ୟ ସେବନ କରି ମହାମଲ୍ଲ ମୁଷ୍ଟିକ ତାଙ୍କରି ଯାତାୟାତ ପଥ ରାସ୍ତା ଭୁଲି ଯାଉଛନ୍ତି ମହାରାଜ। କାହିଁକି ଆପଣଙ୍କ ଶତ୍ରୁକୁ ନିହତ କରିବା ପାଇଁ ସେ ଉଦ୍ବେଗ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ତ୍ରୁଟି ମାର୍ଜନା କରିବେ ମୁଷ୍ଟିକଙ୍କର ମହାରାଜ।
ନିଶ୍ଚୟ ଭାବ।
ଆପଣଙ୍କର ମହାମଲ୍ଲ ଚାଣୁର ମୁଷ୍ଟିକଙ୍କ ଅଙ୍ଗେ ଶତସିଂହ ବଳ। ଆପଣଙ୍କ ଆଦେଶ ପାଇଲା ମାତ୍ରେ ତୀବ୍ର ବେଗେ ଛୁଟି ଯାଇ ଶତ୍ରୁ ସମ୍ମୁଖକୁ ଧୂଳି ଧୂସରରେ ମିଶାଇ ଦେବେ ଶତ୍ରୁପିଣ୍ଡ ଗୋଟି। ଏହା ପ୍ରତ୍ୟକ୍ଷ ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ।
ଆଦେଶ କରନ୍ତୁ ଛାମୁ।
ଆଜି ପର୍ଯ୍ୟନ୍ତ ଯେତେ ମଧ୍ୟ କଂସ ଦରବାର ପରିବେଷଣ ହୋଇଛି
ମହାରାଜ,
ଏ ଓଡ଼ିଶା ରାଜ୍ୟରେ,
ମହାରାଜ,
କେହି ମଧ୍ୟ ପରିପ୍ରକାଶ କରିନାହିଁ ଲୋକଙ୍କ ସମ୍ମୁଖରେ। କେହି ଜଣେ ମଧ୍ୟ ପରିପ୍ରକାଶ କରିନାହିଁ ଦର୍ଶକଙ୍କ ସମ୍ମୁଖରେ।
ମହାରାଜ।
ଯେଉଁ ଦେବକୀର ଷଢ଼ପୁତ୍ର,
ମହାରାଜ,
ଯେଉଁ ଦେବକୀର 6 ଗୋଟି ପୁତ୍ର ଜନ୍ମ ହେଲା କ୍ଷଣି ବୀର କଂସାସୁର ହସ୍ତେ ହୋଇଛନ୍ତି ନିଧନ।
ମହାରାଜ,
ସେଇ ଷଢ଼ପୁତ୍ର ପୂର୍ବ ଜନ୍ମରେ କଣ ଅଭିଶାପ ପାଇଥିଲେ?
କଣ ପାଇଥିଲେ ମହାରାଜ?
ତାଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତ କଣ, ତାହା ପରିପ୍ରକାଶ କରିବା ମଥୁରାବାସୀଙ୍କ ଆଗରେ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ତ୍ରେତୟା ଯୁଗର କଥା।
ହଁ ମହାରାଜ।
ତ୍ରେତୟା ଯୁଗରେ କାଳନେମି ନାମରେ ଏକ ଅସୁର ଥିଲା।
ମହାରାଜ।
ସେଇ କାଳନେମି ଅସୁର ଘୋର ତପସ୍ୟା ବଳରେ
ମହାରାଜ
ସମସ୍ତ ଦେବତା ମଣ୍ଡଳୀକୁ ଜୟ କରି ଆତଙ୍କ ରାଜ ସୃଷ୍ଟି କରିଥିଲା।
ମହାରାଜ।
ଆଉ ସେଇ କାଳନେମିକୁ ସେଇ କପଟି ବିଷ୍ଣୁ
ମହାରାଜ
କପଟ କରି ଛଳନାର ଯୁଦ୍ଧ କରି
ମହାରାଜ
ସଂହାର କରିଥିଲା।
ମହାରାଜ।
ଆଉ ସେଇ କାଳନେମିର ସେଇ କାଳନେମିର ଛଅ ଗୋଟି ପୁତ୍ର ସନ୍ତାନ ଥିଲେ।
ମହାରାଜ।
ଆଉ ସେଇ ଛଅ ଗୋଟି ପୁତ୍ର ସନ୍ତାନଙ୍କ ଶରୀରରେ
ମହାରାଜ।
ପ୍ରତିଶୋଧର ନିଆଁ ଜର୍ଜରିତ ହେବାକୁ ଲାଗିଲା।
ହଁ ମହାରାଜ।
ପ୍ରତିଶୋଧ ପରାୟଣ ହେଇ ସେଇ କାଳନେମିର ଛଅ ଗୋଟି ସନ୍ତାନ
ମହାରାଜ।
14 ବର୍ଷ ଧରି ମାତା କାଳୀଙ୍କୁ ଆବାହନ କରିଥିଲେ।
ମହାରାଜ। ବାସ୍ତବିକ ମହାରାଜ।
14 ବର୍ଷର ଆବାହନ କାଳରେ ସେଇ ଛଅ ଗୋଟି ପୁତ୍ର
ମହାରାଜ।
ନିଜ ଅଙ୍ଗ ପ୍ରତ୍ୟଙ୍ଗରୁ
ମହାରାଜ।
ମାଂସକୁ କାଟି, ନିଜ ଦେହରୁ ରକ୍ତ ପ୍ରବାହିତ କରି,
ମହାରାଜ।
ନିଜ ଜିହ୍ବାକୁ ଛେଦନ କରି ଅଗ୍ନିରେ ଆହୁତି ତର୍ପଣ କରିଥିଲେ।
ମହାରାଜ, ତାପରେ?
14 ବର୍ଷ ଘୋର ତପସ୍ୟା କଲା ପରେ ଦିନେ ମାତା କାଳୀ ସନ୍ତୁଷ୍ଟ ପ୍ରକଟ ହୋଇ
ମହାରାଜ।
ଆବିର୍ଭାବ ହେଲେ ସେଇ ଛଅ ପୁତ୍ର ସମ୍ମୁଖରେ।
ମହାରାଜ।
ଆଉ ସେଇ ଛଅ ଗୋଟି ପୁତ୍ରକୁ ବରଦାନ ମାଗିବା ପାଇଁ ଆଦେଶ ଦେଲେ।
ମହାରାଜ। ତାପରେ?
ସେଇ ଛଅ ଗୋଟି ପୁତ୍ର ସନ୍ତାନ ମାତା କାଳୀଙ୍କୁ ଅଜୟ ଅମର ହେବା ପାଇଁ ବର ମାଗିଥିଲେ।
ମହାରାଜ।
ଆଉ ମାତା କାଳୀ ଛଅ ଗୋଟି ପୁତ୍ରକୁ ଅଜୟ ଅମର ହେବା ପାଇଁ ବର ପ୍ରଦାନ କରିଥିଲେ।
ତାପରେ ମହାରାଜ?
ସେହି ଦିନଠାରୁ ସେଇ କାଳନେମିର ଛଅ ଗୋଟି ପୁତ୍ର
ମହାରାଜ।
ବାହୁବଲେ ବଳିଆନ ହୋଇ, କାଳୀଙ୍କ ଆଶୀର୍ବାଦରେ ବଳିଆନ ହୋଇ ଆତଙ୍କ ସୃଷ୍ଟି କଲେ ସମଗ୍ର ବ୍ରହ୍ମାଣ୍ଡେ।
ମହାରାଜ।
ଆଉ ସେଇ ଛଅ ଗୋଟି ପୁତ୍ରର ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରିପାରିଲେ ନାହିଁ ଦେବତା ମଣ୍ଡଳୀ।
ତାପରେ ମହାରାଜ, ଦେବତାମାନେ କଣ କରିପାରିବେ?
ତାପରେ ମହାମନ୍ତ୍ରୀ ଶକ୍ରାଜିତ,
ମହାରାଜ।
ଦିନେ ଇନ୍ଦ୍ରଙ୍କ ସଭାରେ ଦେବତାମାନେ ଯାଇ ଆପତ୍ତି ଅଭିଯୋଗ ଜଣାଇଲେ ସେଇ ବ୍ରହ୍ମାଙ୍କୁ।
ମହାରାଜ।
କିନ୍ତୁ ବ୍ରହ୍ମା ମଧ୍ୟ ଅସହାୟ ପରିପ୍ରକାଶ କଲେ ଦେବତା ମଣ୍ଡଳୀ ସମ୍ମୁଖେ।
ତାପରେ କଣ ହେଲା ମହାରାଜ?
କାହିଁକି ନା ଯେତେବେଳେ ସ୍ୱୟଂ କାଳୀ ଆବିର୍ଭାବ ହୋଇ ଦେଇଛନ୍ତି ଅମର ବର, ତେଣୁକରି ଅସହାୟ ପ୍ରକାଶ କଲେ ସେଇ ବ୍ରହ୍ମା।
ମହାରାଜ। ମହାରାଜ।
ଆଉ ତାପରେ କଣ ହେଲା ଜାଣିଛ?
କଣ ହଉଛି ମହାରାଜ?
ବୃହସ୍ପତି, ଇନ୍ଦ୍ରର ଯିଏ ଅଛନ୍ତି ରାଜସଭାରେ ବୃହସ୍ପତି, ବୃହସ୍ପତିଙ୍କୁ ଜଣାଇଲେ ଏହି ଦେବତା ମଣ୍ଡଳୀ ତାଙ୍କ ଅଭିଯୋଗ।
ମହାରାଜ।
ବୃହସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ଦେବତା ମଣ୍ଡଳୀ ଗଲେ ସରସ୍ୱତୀଙ୍କ ପାଖକୁ।
ମହାରାଜ।
ସରସ୍ୱତୀଙ୍କୁ କାକୁତି ମିନତି କରି ସେଇ ଛଅ ଗୋଟି ପୁତ୍ର ସନ୍ତାନର ମୃତ୍ୟୁଭେଦ କଥା ଜାଣିବା ପାଇଁ
ମହାରାଜ।
ଛଅ ଗୋଟି ପୁତ୍ର ସନ୍ତାନର କଣ୍ଠରେ ବିରାଜମାନ ହୋଇ ତାଙ୍କ ମୃତ୍ୟୁଭେଦ କଥା ଜାଣିପାରିଥିଲେ।
ମହାରାଜ। କିପରି ଭାବରେ ମହାରାଜ?
କିପରି ଭାବରେ ଜାଣ ମହାମନ୍ତ୍ରୀ?
ମହାରାଜ।
ଯେତେବେଳେ ସରସ୍ୱତୀ ସେଇ ଛଅ ଗୋଟି ପୁତ୍ରର କଣ୍ଠରେ ବିରାଜମାନ ହୋଇ ମୃତ୍ୟୁଭେଦ କଥା ପଚାରିଲେ ସେଇ ଦେବୀ କାଳୀଙ୍କୁ,
ମହାରାଜ। ମହାରାଜ।
ପୁଣି 14 ବର୍ଷ ଘୋର ତପସ୍ୟା କଲେ।
ଆଉ ସେଇ ସମୟରେ କାଳୀ ଆବିର୍ଭାବ ହୋଇ କହିଲେ, ଷଢ଼ପୁତ୍ର, ତୁମକୁ ତ ମୁଁ ଅଭୟ ଅମର ବର ପ୍ରଦାନ କରିଛି, ଆଉ ତୁମର ପ୍ରୟୋଜନ କଣ?
ମହାରାଜ, ତାପରେ ମହାରାଜ?
ତାପରେ ସେଇ କାଳନେମିର ଛଅ ଗୋଟି ପୁତ୍ର ଦେବୀକୁ କହିଲେ, ମାତା, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ, ତେଣୁକରି ଆମର ମୃତ୍ୟୁ ଭେଦ କଥା ଆମକୁ ଟିକେ ପରିପ୍ରକାଶ କର।
ମହାରାଜ।
ଦେବୀ କାଳୀ ସନ୍ତୁଷ୍ଟ ହୋଇ ଛଅ ଗୋଟି ପୁତ୍ରକୁ କହିଥିଲେ, ତୁମେ କିଭଳି ଭାବରେ ନିହତ ହେବ, କିଭଳି ଭାବରେ ମୃତ୍ୟୁବରଣ କରିବ, ତୁମେ ନିଜେ ନିଜ ଉପାୟ କର, ତାହାକୁ ମୁଁ ପ୍ରଦାନ କରିବି।
ମହାରାଜ।
ତାପରେ ଛଅ ଗୋଟି ପୁତ୍ର ଦେବୀଙ୍କୁ କହିଲେ, ଜଲେ ମରିବୁ ନାହିଁ, ଥଲେ ମରିବୁ ନାହିଁ, ବିଷ୍ଣୁ ହସ୍ତେ ମରିବୁ ନାହିଁ।
ମହାରାଜ।
ଆମେ ମୃତ୍ୟୁବରଣ କରିବୁ ଆମ ପିତାଙ୍କ ହସ୍ତରେ।
ମହାରାଜ।
ଆଉ ସେଇ ତ୍ରେତୟା ଯୁଗର କାଳନେମି
ମହାରାଜ।
ଏ ଦ୍ୱାପର ଯୁଗରେ ଜନ୍ମ ନେଇଛି ବୀର କଂସାସୁର ରୂପେ।
ହଁ ମହାରାଜ।
ତେଣୁକରି ପୂର୍ବ ଜନ୍ମର ଯେଉଁ ଅଭିଶାପ ଥିଲା, ତାହାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଦେବକୀର ଷଢ଼ ପୁତ୍ରକୁ ନିଧନ କଲା ଏଇ ବୀର।
ହଁ ମହାରାଜ, ବାସ୍ତବିକ ଏହା ଆପଣ ସତ୍ୟରେ ପରିଣତ କରିଛନ୍ତି। ଆପଣ ମହାଜ୍ଞାନୀ, ମହାପଣ୍ଡିତ।
ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ଆଉ ଏକ ସୁନ୍ଦର ନୃତ୍ୟର କର ଆୟୋଜନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ରାଜନର୍ତ୍ତକୀ, ଅବିଳମ୍ବେ ଉପସ୍ଥିତ ହୋଇ ରାଜ ଦରବାରେ ନୃତ୍ୟ ପରିବେଷଣ କର।